କୋଭିଡ ମୃତ୍ୟୁରେ ମିଛ ତଥ୍ୟ, ମୃତ ତାଲିକାରେ ଗଡୁଛି ଜୀବିତ ଲୋକଙ୍କ ନାଁ। ଏମିତି କେମିତି ହେଲା ସମ୍ଭବ? ଫୋନ୍ ପାଇଥିବା ବ୍ୟକ୍ତି ଖୋଲିଦେଲେ କୋଭିଡ ମୃତ୍ୟୁର ଗୁମର। ଲୋକ ଜୀବିତ, ସରକାରୀ ଖାତାରେ ମୃତ। ତେଣୁ ଅନୁକମ୍ପା ସହାୟତା ରାଶି ନେବା ପାଇଁ ପରିବାରକୁ ଆସୁଛି ଫୋନ୍ କଲ୍। ଏମିତି ଏକ ଚମକାଇ ଦେଲା ପରି କଲ୍ ପାଇଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ଶାଶ୍ୱତ ଦେବଦତ୍ତ। ଶାଶ୍ୱତଙ୍କ ମାଙ୍କୁ କୋଭିଡ ମୃତ ଦର୍ଶାଇ ବିଏମ୍ସି ପକ୍ଷରୁ ଆସିଥିଲା ଫୋନ୍ କଲ୍। ଦୁଇ ଦୁଇ ଥର ଫୋନ୍ କରି 50,000 ଟଙ୍କା ନେଇଯିବା ପାଇଁ କହିଥିଲେ ଉଭୟ ବିଏମ୍ସି କର୍ମଚାରୀ ଓ କଳାରାହାଙ୍ଗ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ। ମା ବଞ୍ଚିଥାଉ ଥାଉ ଏମିତି ଏକ କଲ୍କୁ ନେଇ ପୁରା ପରିବାର ସ୍ତବ୍ଧ ହୋଇଯାଇଥିବା ନିଜ ଟ୍ୱିଟ୍ ଆକାଉଣ୍ଟରେ ଲେଖିଛନ୍ତି ଶାଶ୍ୱତ। ଅଡିଓ ବାର୍ତ୍ତାରେ କହିଛନ୍ତି ମଧ୍ୟ।
3/2/2022 ପାଖାପାଖି 5:33 PMରେ ମୋତେ ଗୋଟିଏ ଫୋନ୍ କଲ୍ଟିଏ ଆସିଲା ମୋ ନମ୍ବରକୁ। ତାପରେ ପୁଣି ଆଉ ଥରେ ଗୋଟେ ମାନେ ପାଖାପାଖି 5:35 PMରେ ଆଉ ଗୋଟେ ସେଇ ନମ୍ବରରୁ ଆଉ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ଯେହେତୁ କାର୍ଯ୍ୟରେ ବ୍ୟସ୍ତ ଥିଲି, ସେ ସମୟରେ ଉଠେଇ ପାରିନଥିଲି କଲ୍ଟିକୁ। କିଛି ସମୟ ପରେ ପାଖାପାଖି 7:09-10 ପାଖାପାଖି ମୁଁ ଦେଖିଲି ଯେତେବେଳେ କି ଏମିତି ମିସ୍ କଲ୍ ଆସିଛି ଗୋଟେ ନମ୍ବରରୁ, ଆଉ ମୁଁ କଲ୍ ବ୍ୟାକ୍ କଲି ସେତେବେଳେ। ତ ମୁଁ ଯେତେବେଳେ ଫୋନ୍ କଲି ତାଙ୍କୁ, ସେପଟ ନମ୍ବରଟିକୁ ଜଣେ ମହିଳା ଉଠେଇଲେ ଫୋନ୍ଟା। ଆଉ ମହିଳା ଜଣକକୁ ପଚାରିଲି ମୁଁ କି କିଏ କହୁଥିଲେ। ସିଏ ବି ପଚାରିଲେ କି ଆପଣ କିଏ କହୁଛନ୍ତି। ଆଉ ମୁଁ କହିଲି ଯେ ଆପଣଙ୍କ ନମ୍ବରରୁ ମୋତେ ଦୁଇଥର ଫୋନ୍ କଲ୍ ଆସିଥିଲା, ସେଥିପାଇଁ କଲ୍ କରିଥିଲି। ତ ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ କି ମୁଁ ବିଏମ୍ସିରୁ କଲ୍ କରିଛି, ଆଉ ଆପଣଙ୍କର ରିଲେଟିଭ୍ ଯାହାର କୋଭିଡ଼ରେ ଡେଥ୍ ହେଇଯାଇଥିଲା, ସେଇ ବାବଦରେ କଥା ହେବାର ଥିଲା। ତ ମୁଁ କହିଲି ଆଜ୍ଞା ସେମିତି ତ କିଛି ହେଇନି ଆମର, ମନା କଲି, ଆଉ ସେମିତି କିଛି ହେଇନି। ତ ସିଏ ତାପରେ ଫୋନ୍ଟା କାଟିଦେଲେ। ତ କଥା ପାଖାପାଖି ଆମେ ମାନେ ସେଇ 30-35 ସେକେଣ୍ଡ ଭିତରେ କଥା ହେଇଥିଲୁ। ଆଉ ମୁଁ ଭାବିଲି ଏମିତି କ'ଣ ପାଗଳାମି କରୁଛନ୍ତି ବିଏମ୍ସି କର୍ତ୍ତୃପକ୍ଷ, ଏମିତି କେମିତି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ମାନେ ଦେଇକି ମାନେ ଲୋକଙ୍କୁ କଲ୍ କରାଉଛନ୍ତି, କଲ୍ କରୁଛନ୍ତି। ଆଉ ତାପରେ ମୁଁ ଭାବିଲି କି ଏଇଟା ଟ୍ୱିଟ୍ କରିବି ବୋଲି ଏ କଥାଟି କ'ଣ ହେଇଛି। ତ ମୁଁ ଲେଖିଲି ସେମିତି ବିଏମ୍ସିଙ୍କୁ ଟ୍ୟାଗ୍ କରିକି ଲେଖିଲି କି ଏମିତି କ'ଣ ପାଗଳାମି କରୁଛନ୍ତି ଆପଣ, ଆଉ ଏଇସବୁ ଜିନିଷ ମାନେ ଲୋକଙ୍କୁ ଫୋନ୍ କରୁଛନ୍ତି, ଆଉ ମାନେ ସେଇଭଳିଆ ଟିକେ କିଛି ଲେଖିଲି କି ଆଉ ଭୁଲ ତଥ୍ୟ ଦେଇକି କଲ୍ କରାହେଉଛି, ସେମିତି ଟାଇପ୍ର।
ଫେବୃଆରୀ 3 ତାରିଖ ସନ୍ଧ୍ୟା 5ଟା 33 ମିନିଟ୍ରେ ଶାଶ୍ୱତଙ୍କୁ ପ୍ରଥମେ ଏକ ନମ୍ବରରୁ ଫୋନ୍ କଲ୍ ଆସିଲା। ତାଙ୍କ ମା କୋଭିଡ ମୃତ୍ୟୁଜନିତ ଅନୁକମ୍ପା ସହାୟତା ନେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ କେହି ଜଣେ କର୍ମଚାରୀ କଲ୍ କରିଥିବା ସେ ଟ୍ୱିଟ୍ରେ ଲେଖିଛନ୍ତି। ପୁଣି ଥରେ 4 ତାରିଖ ଦିନ 1:40 ମିନିଟ୍ରେ ଅନ୍ୟ ଏକ ନମ୍ବରରୁ ଫୋନ୍ କଲ୍ ଆସିଥିଲା। ମାଙ୍କ ମୃତ୍ୟୁ ପାଇଁ ମଞ୍ଜୁର ହୋଇଥିବା ଅନୁକମ୍ପା ସହାୟତା ରାଶି 50,000 ଟଙ୍କା ନେବା ଲାଗି ଶାଶ୍ୱତଙ୍କୁ ଜଣାଇଥିଲେ ଆର୍ଆଇ। ତେବେ ଗୋଟିଏ ଭୁଲ ନୁହେଁ, ଏମିତି ନିୟମିତ ଭୁଲ କଲ୍ ଯାଉଥିବା ନିଜେ ସ୍ୱୀକାର କରିଛନ୍ତି ଏହି କର୍ମଚାରୀ।
ମାନେ ଆମ ପାଖକୁ ଲିଷ୍ଟ ଆସୁଛି, ଏମାନେ ଏକ୍ସପାୟାର।
କଣ କହିଲେ? ଆଜ୍ଞା।
ଆମକୁ ଖାଲି ହସ୍ପିଟାଲ, ଏ ହସ୍ପିଟାଲ ନା କରିଛନ୍ତି ଲିଷ୍ଟ ଆସୁଛି, ଆମେ ସେ ହସ୍ପିଟାଲକୁ ଆଉ ଥରେ ମାଗୁଛୁ।
ହଁ ଯେ, ଆମର ତ ପେସେଣ୍ଟ ବଞ୍ଚେଇଛୁ ନା, ଆପଣ ରଙ୍ଗ ଇନଫର୍ମେସନ୍ ପାଇଁ କେଉଁଠୁ ପାଇଲେ ତଥ୍ୟଟା?
ନାଇଁ, ସେ ଏ ଇନଫର୍ମେସନ୍ ହସ୍ପିଟାଲ ପାଖେ ଆମେ ଆଣୁଛୁ।
କେଉଁ ହସ୍ପିଟାଲ ଆପଣଙ୍କୁ ତଥ୍ୟ ଦେଇଥିଲା ଏକ୍ସପାୟାର୍ଡ଼ କରିଯାଇଛନ୍ତି ବୋଲି?
ଏଇଟା ଆପଣ ଯୋଉ ଲିଷ୍ଟ ଧରିକି ମୁଁ ବସିନି, ମାନେ ସେଠି ମାରିଲେ ସେ ଦେଖାଯିବ କୋଉ ହସ୍ପିଟାଲରେ।
କହୁନାହାନ୍ତି ଟିକେ।
ମୁଁ ଘରେ ଅଛି ନା, ଅଫିସ୍ ନାହିଁ। ଲିଷ୍ଟ ଦେଖିଲେ ଜଣାପଡ଼ିବ ସାର୍। ନାଇଁ, ୱରିଡ୍ ହେବେ, ଏଇଟା ଭୁଲ ଭାଲ ସବୁ ଇନଫର୍ମେସନ୍ ଆସିଲେ ବି ଆପଣ ନାହିଁ, ବହୁତ କେସ୍ ଏମିତି ଅଛି, ଲାଇଭ୍ ଥାଉଛନ୍ତି, ସେମାନଙ୍କ ନମ୍ବର ଭୁଲସେ ଆମ ପାଖକୁ ଆସୁଛି ଲିଷ୍ଟ ହେଇକି।
ଆପଣଙ୍କ ଲିଷ୍ଟଟା କେଉଁ ହସ୍ପିଟାଲ କହ, ଆପଣ ଯେଉଁ ଲିଷ୍ଟଟା ପାଉଛନ୍ତି ଡେଥ୍ର, କେଉଁଠୁ, କେଉଁ ହସ୍ପିଟାଲ ଦେଇଛି ଆପଣଙ୍କୁ?
ମାନେ ଆମକୁ ପୁରା ବିଏମ୍ସି ଦେଉଛି ସେ ଲିଷ୍ଟ, ପୁରା ହେଠି ବିଏମ୍ସି ସେ ଦେଉଛି ଜୋନ୍ ୱାଇଜ୍ କରିକି।
ସେ ଆମକୁ ଲିଷ୍ଟ ଦେଉଛି, ଲିଷ୍ଟ ଦେଖିକି କହୁଛି ଆମ ଟିମ୍ କରାହେଇଯାଇଛି, ତହସିଲ ଆଉ BMC ମିଶେଇକି ଭେରିଫିକେସନ୍ କରୁଛନ୍ତି।
ଆସିଷ୍ଟାନ୍ସ ପାଇଁ।
ଯୋଉ ମ୍ୟାଡ଼ାମ, ଆମେ ଯୋଉ କୋଭିଡର ଯୋଉ ଦିଆଯାଉଛି ନା କୋଭିଡ ଡେଥକୁ ଆସିଷ୍ଟାନ୍ସ, ତ ତାରି ଉପରେ ଆମେ କଥା ହଉଥିଲୁ।
ଆଚ୍ଛା। ଆପଣ ଆପ୍ଲାଏ କରିଦେଇଛନ୍ତି ତ?
ଆଜ୍ଞା, ହଁ, ଆପ୍ଲାଏ ରହିଛି। ଆକ୍ଚୁଆଲି ଏଇ ନମ୍ବରରୁ, ଆପଣଙ୍କ ନମ୍ବରରୁ କଲ୍ ଆସିଥିଲା କି ଇଏ ପାଇଁ, ମାନେ ସବିତା ସେଠୀଙ୍କ।
ହଁ, ଆପଣ ଆପ୍ଲାଏ କରିଛନ୍ତି କି ନାହିଁ କନଫର୍ମ?
ନାଇଁ, ହଁ, ମାନେ ଆପ୍ଲାଏ କରିଛୁ ବୋଲି ଆସିନଥିଲା, ଆସିଥିଲା କି ଆପଣଙ୍କ ଯୋଉ 50,000 ଆପଣ ଏକ୍ସଗ୍ରେସିଆ ଦଉଛନ୍ତି ନା, ତ ତାକୁ ନବା ଲାଗି ଆସିଥିଲା କଲ୍।
ହୁଁ।
ଏଇଟା କଣ, ସେଥିପାଇଁ ଆମେ ଟିକେ ଜାଣିବାକୁ ଚାହୁଁଥିଲୁ।
ଆକ୍ଚୁଆଲି ଆମେ ରିଗାର୍ଡିଂ କିଛି ଜାଣିନୁ। ସେ ଆମର ତହସିଲ ଅଫିସର ଷ୍ଟାଫ ମାନେ ବସୁଛନ୍ତି, ସେମାନେ ସେ ରିଗାର୍ଡିଂ କହିପାରିବେ। ଆମକୁ କେବଳ ଖାଲି ଗୋଟେ ଲିଷ୍ଟ ଦିଆଯାଇଥିଲା ଲୋକଙ୍କୁ କଲ୍ କରିକି ଜାଣିବା ପାଇଁ ଯେ whether they have already applied or not। ସେଇଟା କେବଳ ଆପଣମାନଙ୍କ ଠାରୁ କନଫର୍ମେସନ ପାଇଁ ଆମେ କଲ୍ କରୁଛୁ। ସେଇ ତ ଲାଷ୍ଟ ଟାଇମ୍ ଗୋଟେ ଯାହାର କୋଭିଡରେ ଜଣେ ଲୋକଙ୍କୁ ମୁଁ କଲ୍ କଲି, ଲାଷ୍ଟକୁ ତାଙ୍କ ନାଁ ଲିଷ୍ଟରେ ଥିଲା, ସିଏ ମାନେ ସେ ଲୋକ ଆଲାଇଭ୍ ଥିଲେ। ସେ ନିଜେ କହିଲେ ଯେ ମୁଁ ଆଲାଇଭ୍ ଅଛି, ମୋ ନମ୍ବର କେମିତି ଆସିଲା? ମୁଁ କହିଲି ଆମେ କହିପାରିବୁନୁ, ଆପଣଙ୍କୁ ହସ୍ପିଟାଲ ଯାହା ପ୍ରୋଭାଇଡ କରୁଛି ଲିଷ୍ଟ, ସେଇ ୱାଇଜ ଆମକୁ ଲିଷ୍ଟ ପ୍ରିପେୟାର କରିକି ଦଉଛି ଅଫିସ। ଆମେ ସେଇ ରିଗାର୍ଡିଂ ସେଇ ନମ୍ବର ୱାଇଜ ଆମେ କଲ୍ କରୁଛୁ। ଆଉ
ଆପଣଙ୍କୁ ମ୍ୟାଡ଼ାମ କିଏ ଦଉଛନ୍ତି ନମ୍ବର?
ଆମକୁ ଅଫିସରେ ଦଉଛନ୍ତି, BMC ଅଫିସରେ।
ଏଇଟା ଗୋଟେ କଣ କଲ୍ ସେଣ୍ଟର ଟାଇପର କି BMC office ଆପଣଙ୍କୁ ଦଉଛନ୍ତି ନା ଆପଣ?
ନାଇଁ, ଆମେ BMC officer staff, କିନ୍ତୁ ତହସିଲ ଅଫିସର ଷ୍ଟାଫ ଆସିକି ବସୁଛନ୍ତି। ସେମାନେ ଯୋଉ ଲିଷ୍ଟ ଡାଉନଲୋଡ କରିବା ପାଇଁ କହୁଛନ୍ତି, ଆମ ଅଫିସିଆଲ୍ସ ମାନେ ସେଇ ଲିଷ୍ଟ ଡାଉନଲୋଡ କରିକି ଆମକୁ ଦଉଛନ୍ତି।
ସେପଟେ BMC deputy commissioner Laxmikant Sethi କହିଛନ୍ତି, ଏଣ୍ଟ୍ରି ସମୟରେ ଭୁଲ ନମ୍ବର ରହିଥିବାରୁ ଏମିତି ହୋଇଛି। ଏନେଇ BMC deputy commissioner ଆଉ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ହଁ, ଯେତେବେଳେ ମେଡ଼ିକାଲ ଏମର୍ଜେନ୍ସିରେ କୋଭିଡ ଡେଥ୍ ହେଇଛି, ହସ୍ପିଟାଲ ଟାଇମ୍ରେ ଯେଉଁ ଡିସ୍ପର୍ସାଲ ଅଫ୍ ଡେଡ୍ ବଡି ହଉ କି ଏଣ୍ଟ୍ରି ଟାଇମ୍ରେ କିଏ କେଉଁ ପ୍ରସଙ୍ଗରେ ଆଣିକି ଆଡ଼ମିସନ୍ କରାଇଛନ୍ତି, ସେଇଟା ଟିକେ ଡାଉଟ୍। ସପୋଜିଂ that କିଏ କେଉଁ ନମ୍ବର କହିଲା ବେଳେ ସେଇ ନମ୍ବର ଗୋଟେ କ'ଣ ବତେଇ ଦେଇଛନ୍ତି, that has been not to put to use। ମାନେ କେବେ ଆମେ ତାକୁ ଟ୍ରାଏଲରେ କରିନୁ ଯେ ପେସେଣ୍ଟ ଅଛନ୍ତି, ଯେଉଁ ଆଡ଼ମିସନ୍ ଅଛନ୍ତି କି ତାଙ୍କ ନମ୍ବରରେ କଥାବାର୍ତ୍ତା ହେଇକିରି। ତ ଯଦି ପୂର୍ବରୁ କଥା ହେଇପାରିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା କି ସେଇଟା କାହା ନମ୍ବର କ'ଣ ଅଛି। ଏଭଳିଆ ଯେଉଁ ଆସିଛି କେତେକ କଥା, ତାକୁ ଆମେ ଭେରିଫାଏ କରୁଛୁ। ଏବଂ କିଏ ତ ସିନସିୟରଲି ଜଣେ କହୁନି କାହାକୁ ମରିଯାଉଛନ୍ତି ବୋଲି, କିନ୍ତୁ ଭୁଲ କ୍ରମେ ଯେଉଁ କଥାଟା ଯାଇଛି ତାକୁ ଇଗ୍ନୋର କରିବା ଦରକାର। ଆମେ ଗୋଟେ ଭଲ କାମରେ ଲାଗିଛୁ। ସମସ୍ତ ଡେଡ୍ ଲୋକଙ୍କର NOK ମାନଙ୍କୁ ଯେମିତି CMRFରୁ ଏକ୍ସଗ୍ରାସିଆ 50,000 ଟଙ୍କା ଖୁବ୍ ଶୀଘ୍ର ମିଳିଯାଏ, ସେଇ ପ୍ଲାନ୍ରେ ଆମେ ଦିନରାତି ଲାଗିଛୁ। ଏବେ ସୁଦ୍ଧା ଆହୁରି ଆମ ପାଖରେ 200 ପାଖାପାଖି ଲୋକଙ୍କର ଡାଟା ମିଳିନାହିଁ। ତ ଆମ ପାଖରେ ଯାହା ବି ଡାଟା ଆଉ ନମ୍ବର ଅଛି, ସେଇଟାକୁ ବେସ୍ କରିକି ଆମେ କଲ୍ କରୁଛୁ। It is not ମ୍ୟାଣ୍ଡେଟରିଲି କାହାକୁ ଆମେ ଆକ୍ଷେପ କରି କହୁନୁ ଯେ ମରିଯାଇଛନ୍ତି ବୋଲି, ବଟ୍ କ୍ୱେଶ୍ଚନ୍ ହେଉଛି ପରିସ୍ଥିତି ଏତିକି ଯେ ଆମ ପାଖରେ ସେଇ ନମ୍ବରଟି ହିଁ ଥିଲା ଯେତେବେଳେ ପର୍ଟିକୁଲାର ପେସେଣ୍ଟର ମୃତ୍ୟୁ ହେଇଥିଲା। ଆମେ ଚେଷ୍ଟା କରୁଛୁ ତାକୁ ରେକ୍ଟିଫାଇ କରିବୁ। RI ଅନ୍ୟାନ୍ୟ ସମସ୍ତ ଟିମ୍ ମାନେ ଇନଭଲ୍ଭ ଅଛନ୍ତି। ଆଉ କାଳକ୍ରମେ ଏଇଟାକୁ ଯେତେ ମାତ୍ରାରେ କମ୍ ହେବ, ସେଇଟା ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି କୋଭିଡ ମୃତକଙ୍କ ପରିବାରକୁ ରାଜ୍ୟ ସରକାର 50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ସୁପ୍ରିମକୋର୍ଟରେ ସରକାର ଦେଇଥିବା ସତ୍ୟପାଠ ଅନୁଯାୟୀ ଏବେ ସୁଦ୍ଧା ରାଜ୍ୟରେ 11,938 ଜଣ କୋଭିଡରେ ମୃତ୍ୟୁବରଣ କରିଥିବା ବେଳେ 10,094 ଜଣଙ୍କୁ ଆର୍ଥିକ ସହାୟତା ଦିଆସରିଛି। ତେବେ ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡ ତଥ୍ୟ କହୁଛି, ରାଜ୍ୟରେ ମୋଟ 8,711 ଜଣଙ୍କ କୋଭିଡ ଜନିତ ମୃତ୍ୟୁ ହୋଇଛି। ଏଥିରୁ ସ୍ପଷ୍ଟ ଯେ ରାଜ୍ୟ ସରକାରଙ୍କ ତଥ୍ୟରେ ତାଳମେଳ ନଥିବା ବେଳେ ରାଜ୍ୟର କୋଭିଡ ମୃତ୍ୟୁ ନେଇ ବିଭ୍ରାନ୍ତ ସୃଷ୍ଟି ହୋଇଛି, ଯାହାକି ତ୍ରୁଟିପୂର୍ଣ୍ଣ କୋଭିଡ ପରିଚାଳନାର ଏକ ନଗ୍ନ ରୂପ। Bureau report, Odisha reporter.